ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ କଙ୍କଡ଼ା ଆଳୁ ଝୋଳର ରେସିପି ନେଇକି ଆସିଛି, ଯେଉଁଟାକି ପୁରା ସହଜ ଉପାୟରେ, ଆଉ ଏ ପ୍ରୋସେସ୍ ମୁଁ ମୋ ମାମାଠୁ ଶିଖିଛି। ଚାଲନ୍ତୁ ଦେଖିବା ଏ ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। କଙ୍କଡ଼ା, ସିଝା ହେଇଥିବା ଆଳୁ, ପିଆଜ ଟମାଟୋ ବଟା, ଅଦା ରସୁଣ ଜିରା ଶୁଖିଲା ଲଙ୍କା ବଟା, ପିଆଜ, ଟମାଟୋ, ତେଜପତ୍ର, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସୋରିଷ ଆଉ ଜିରା, ଲଙ୍କା ଗୁଣ୍ଡ ଆଉ ଲୁଣ। କରେଇରେ ପ୍ରଥମେ 3 ସ୍ପୁନ୍ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଏଥିରେ ସୋରିଷ ଆଉ ଜିରାକୁ ପକାଇ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇକି ଆମେ ଭାଜିବା। ପିଆଜ 20% ଭାଜି ହେଲା ପରେ ଏଥିରେ ତେଜପତ୍ରକୁ ପକାଇକି ତେଜପତ୍ରର ବାସ୍ନା ଆସିଲା ଯାଏଁ ଭାଜିବା। ପିଆଜ ଆଉ ତେଜପତ୍ର ଭଲ ଭାବେ ଭାଜି ହେଲା ପରେ ଏଥିରେ କଙ୍କଡ଼ାକୁ ପକାଇକି ଗ୍ୟାସ୍ର ଫ୍ଲେମ୍ ହାଇରେ ରଖି ଭାଜିବା। ଆଉ କଙ୍କଡ଼ା ଉପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆବଶ୍ୟକ ପରିମାଣର ଲୁଣକୁ ପକାଇକି ଓଲଟା ପାଲଟା କରି ଭାଜିବା। କଙ୍କଡ଼ା ଭାଜି ହେଲା ପରେ କଙ୍କଡ଼ାକୁ ଏହିପରି ଭାବେ ସାଇଡ଼୍ କରିକି କରେଇର ମଝିରେ ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଆଉ ପିଆଜର ପେଷ୍ଟକୁ ପକାଇକି ଆମେ ମସଲାକୁ କଷିବା। ମସଲାରୁ ଗନ୍ଧ ଗଲା ଯାଏଁ ଆମେ ମସଲାକୁ ଭଲ ଭାବେ କଷିବା। ଏ ସେମ୍ ଷ୍ଟେପ୍ ଫଲୋ କରି ଆପଣମାନେ ଥରେ ଏହି ପ୍ରକାର କଙ୍କଡ଼ା ଆଳୁ ଝୋଳ ନିଶ୍ଚୟ ବନାନ୍ତୁ। ବହୁତ ବଢ଼ିଆ ଲାଗିଥାଏ ଗରମ ଗରମ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ମସଲାରୁ ଏହିପରି ଭାବେ ତେଲ ଅଲଗା ହେଲେ ଆମେ ଜାଣିବା ଯେ ଆମର ମସଲା ଭଲ ଭାବେ କଷି ହେଇସାରିଲାଣି। ଏନେ କଙ୍କଡ଼ା ସହିତ ଏହିପରି ଭାବେ ମସଲାକୁ ଗୋଳେଇ ଦେବା। କଙ୍କଡ଼ା ଅଳ୍ପ ମସଲା ସହିତ କଷି ହେଲା ପରେ ଏଥିରେ ସିଝା ହେଇଥିବା ଆଳୁକୁ ପକାଇକି ଆଉ 5 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସଲାକୁ କଷିବା। ମସଲା ଭଲ ଭାବେ କଷି ହେଲା ପରେ ଏଥିରେ ବଡ଼ ବଡ଼ ଖଣ୍ଡ କଟା ହେଇଥିବା ଟମାଟୋକୁ ପକାଇକି ମସଲା ସହିତ ଆଉ 5 ମିନିଟ୍ ଯାଏଁ କଷିବା। ମସଲାକୁ ଆମେ ଯେତେ କଙ୍କଡ଼ା ସହିତ କଷିବା, କଙ୍କଡ଼ା ଭିତରକୁ ମସଲା, ଲୁଣ, ରାଗ ସବୁ ପଳେଇକି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋତେ କମେଣ୍ଟ କରିବାକୁ ଜମାରେ ଭୁଲିବେନି ଯେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଥରେ ଏଇ ସେମ୍ ପ୍ରୋସିଜର୍ ଫଲୋ କରି କଙ୍କଡ଼ା ଆଳୁ ଝୋଳ ବନାନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। କଙ୍କଡ଼ା ଆଉ ଆଳୁ ଭଲ ଭାବେ କଷି ହେଲା ପରେ ଆବଶ୍ୟକ ପରିମାଣର ପାଣି ଦେଇକି ପାଣି ଉପରେ ଆମେ ମସଲା ଗୁଣ୍ଡକୁ ପକାଇଦେବା। ମସଲା ଗୁଣ୍ଡ ପକାଇକି ଢାଙ୍କୁଣୀକୁ ଘୋଡ଼େଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଝୋଳ ଏହିପରି ଭାବେ ଆମେ ଏନ୍ଜୟ କରିବା ଗରମା ଗରମ ଭାତ ସହିତ। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ।